ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ କମାଇଲେ ରାଜ୍ୟ ସରକାର। ଏହା ଆଜିଠାରୁ ଲାଗୁ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଉପରୁ ୪% ଲେଖାଏଁ କମିଛି ଭାଟ୍। ବର୍ତ୍ତମାନ ପେଟ୍ରୋଲରୁ 28%, ଡିଜେଲରୁ 24% ଭାଟ୍ ନେବେ ରାଜ୍ୟ ସରକାର। ପୂର୍ବରୁ ପେଟ୍ରୋଲରେ 32% ଓ ଡିଜେଲରେ 28% ଭାଟ୍ ଲାଗୁଥିଲା। ସଂଶୋଧିତ ଭାଟ୍ ଅନୁଯାୟୀ ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା କମିବ। ଏହି ଆଧାରରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 80 ପଇସା ଏବଂ ଡିଜେଲ ଲିଟର ପିଛା 91 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର 107 ଟଙ୍କା 55 ପଇସା ଥିବାବେଳେ ଡିଜେଲ ରହିଛି 97 ଟଙ୍କା 17 ପଇସାରେ। ଆଗରୁ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରୁଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଟିକସ କମ୍ କରିବା ଫଳରେ ପେଟ୍ରୋଲ ଡିଜେଲ ଦାମ କମିଛି। Bureau report, Odisha Reporter.